ଆଜି ଏ ପ୍ରେମ କାହାଣୀର ପରିସମାପ୍ତି ହେବା ଦରକାର। ସେ ଅନୁ ମୋ ରାସ୍ତାରୁ ନ ହଟିଲା ପର୍ଯ୍ୟନ୍ତ ସେଇ ସିଦ୍ଧାନ୍ତ ଦାସ କେବେ ମୋର ହେଇପାରିବେନି, କେବେ ବି ମୋର ହେଇପାରିବେନି। ଏଇ ବିଷୟଟା ହେଲା ମୋଷ୍ଟ ପଏଜନସ୍। ଏଥର କେବଳ ସୁଯୋଗକୁ ମୋର ଅପେକ୍ଷା। Yes. ଆରେ ବୁଲା ଧନ, ଟିକେ ଶୁଣିଗଲୁ? ଆସେ, ତତେ ଡାକୁଛି, ତତେ, ଆ।
କଣ କୁହ?
ମୋ ଗେହ୍ଲା ଭାଇ ମୋ ଉପରେ କଣ ରାଗିଛି କି?
ଆଇ ନାଇଁ ମୋ ଛୁଆ ଦେଇ, ମୁଁ କାହିଁକି ତମ ଉପରେ ରାଗିବି ଯେ? ହେଲେ ଛୁଆ ଦେଇ, ସେଇଦିନ ଘଟଣା ପଠ ତ ତମେ ମୋ ସହିତ କଥା ହଉନ।
କହୁନୁ। କଥା ହଉନି? ବୁଦୁଟା କିରେ, ଏଇ ପରା କଥା ହଉଛି, ଆଉ କଥା ହଉନି କଣ?
ହଁ। ଆଚ୍ଛା ଛୁଆ ଦେଇ, ତମେ ମତେ କାହିଁ ଡାକୁଥିଲ?
ଡାକିଲି ମାନେ, ସେଦିନ ତୋ ଉପରେ ମୁଁ ବିଗିଡ଼ି ଯାଇଥିଲି, ବହୁତ ମାରିଲି। ଏ ତୁ ପରା ମୋ ସୁନା ଭାଇଟା। ମୋର କଣ ଭାଇ ଅଛନ୍ତି? ତୁ ହଉଛୁ ମୋର ଗେହ୍ଲା ଭାଇ। ହଁ, ସେଇଥିପାଇଁ ମୁଁ କହିଲି ମୋ ଭାଇକି ଟିକେ ଡାକିଦିଏ, ତାକୁ ଟିକେ ବୁଝା ସୁଝା କରି କଥାବାର୍ତ୍ତା ହେଇଯିବ, ଆଉ କଣ। ସେଇଥିପାଇଁ ଡାକିଲି, ଆଉ କିଛି ନାହିଁ। ଆଚ୍ଛା ବୁଲା, ସେଇଟା ହାତରେ କଣ ଧରୁଛୁ କି?
ଇଏ ତମ ସ୍ତ୍ରୀ ଲୋକମାନଙ୍କର ତ ହଜାର ଓଷା। ତାର ଆଜି ସୋମବାର, କହିଲା କଣ ନା ମୁଁ ଉଷୁନା ଖାଇବିନି। ସେଇଥିପାଇଁ ତା ପାଇଁ ମୁଁ ଅରୁଆ ପ୍ରସାଦ ଆଣିଥିଲି।
ମୋ ଭାଇର ଏତେ ବୁଦ୍ଧି ହେଇଗଲାଣି ନା? ହଉ ହଉ, ଭଲ କରିଛୁ, ଭଲ କରିଛୁ, ତୁ ବହୁତ ଭଲ କରିଛୁ। ଧନ, ଗୋଟେ କଥା କହିବି, ରଖିବୁ ତ?
କହୁନ।
ତୁ ରାଗିନୁ ତ ମୋ ଉପରେ? ଭାରି ଜୋରେ ଶୋଷ ଲାଗିଲାଣି ରେ, ଗୋଟାଏ ଗ୍ଲାସ ପାଣି ଦବୁନୁ କି?
ଇଏ ଦେବିନି କଣ ମୋ ଛୁଆ ଦେଇ, ଏମିତି କଣ କହୁଛ? ତମେ ଏଇଠି ଠିଆ ହେଇଥାଅ, ମୁଁ ଭିତରୁ ଯାଇ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି।
ହଉ, ଯା।
ହେଲେ ଛୁଆ ଦେଇ, ଏଇଟା ଏଇଠି ଥାଉ।
ଥୋଇକି ଯାଉନୁ।
ହଁ, ମୁଁ ଆସିଲେ ନେବି।
ଅସୁବିଧା କଣ? ଘରେ ଥୋଇ। ଟିକେ ଜଲ୍ଦି ଆସିବୁ, ଥଣ୍ଡା ପାଣି ଆଣିବୁ। ବୁଲା, କୁଆଡେ ଗଲୁ? ହୋ।
ଛୁଆ ଦେଇ, ଛୁଆ ଦେଇ, ଛୁଆ ଦେଇ। ପିଇଦିଅ, ପିଇଦିଅ।
ବାବା।
ତମ ତଣ୍ଟି ଗତ ଗତ ହେଇଯିବଣି।
ପରା।
ହଉ ଛୁଆ ଦେଇ, ତମେ ପାଣି ପିଅ, ମୁଁ ଯାଇ ତେଣୁ ମୋର ଗୁଡାଏ କାମ।
ଯାଉନୁ, ଯା।
ହଁ।
ତାକୁ ଭଲସେ ଖାଇବାକୁ ଦବୁ।
ହଁ।
ଯା। ସୁଯୋଗଟା ଏତେ ଜଲ୍ଦି କି ଆସିଯିବ ଏ ସୋନି କେବେ ବିଶ୍ୱାସ ବି କରିନଥିଲା। ଏଥର ଅନୁ ଶେଷ, ମୋ ରାସ୍ତାର କଣ୍ଟା ବି ଶେଷ, ଆଉ ପ୍ରେମ କାହାଣୀଟା ବି ଶେଷ।
ଓହୋ, ପୂଜା ଟିକେ ବି ଶାନ୍ତିରେ କରି ଦଉନି ପିଲାଟା।
ଅନୁଭବ।
କଣ ହେଲା?
ଅନୁପା, ପୂଜା ତ ସଇଲା, ଓଷା ବି ସଇଲା, ଏବେ ଖାଇବନି କାହିଁକି?
ଆରେ ବାବା, ଆଜି ମୋର ନିର୍ଜଳ ଉପବାସ, ମୁଁ କିଛି ବି ଖାଇବିନି।
ଆଉ ଏତେ ସବୁ ପ୍ରସାଦ ଆଣିଥିଲି, ମୁଁ ଏବେ କରିବି କଣ?
ତୁ ଖାଇଦେବୁ ନା?
କଣ ହେଲା? ତମ ପାଇଁ ଆଣିଥିଲି, ତମେ ଖାଇବନି, ମୁଁ ଖାଇବି ନୁହଁ? ଠିକ ଅଛି, ଇଏ ସାଙ୍ଗେ ସାଙ୍ଗେ ଯାଇ ସବୁ ଯାକ ମୁଁ ଫୋପାଡ଼ି ଦେବି।
କଣ କହିଲୁ? ଫୋପାଡ଼ି ଦେବୁ? ମନ୍ଦିର ପ୍ରସାଦକୁ ଫୋପାଡ଼ି ଦେବୁ ନାଇଁ?
ଭୁଲ ହେଇଗଲା ଅନୁପା, ଭୁଲ ହେଇଗଲା।
ଭୁଲ ନାହିଁ, ପାପ।
ହଁ?
ଆଉ ସେ ପାପର ପ୍ରାୟଶ୍ଚିତ ପାଇଁ ତତେ ସେ ସବୁ ତ କେବେ ଖାଇବାକୁ ପଡିବ।
ଇଏ ନାଇଁ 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 ଅନୁପା, ନାଇଁ, ମୁଁ ପୁରା ପେଟେ ଖାଇଛି, ଆଉ ଖାଇଲେ ନା ମୋ ଝାଡ଼ା ହେଇଯିବ।
ଆରେ ବାବା, କିଛି ହବନି, ମୋ ସୁନାଟା ବା ଖାଇଦେ।
ନାଇଁ, ତମେ ଖାଇବ, ମୁଁ ଖାଇବିନି।
ଖାଇଦେ।
ନା କହିଲି ନା, ତମେ ଖାଇବ।
ତୁ ଏମିତି କଲେ ଜମାରି ମାନିବିନି।
ହଁ?
ଆସିଲୁ।
ଏ ଅନୁପା, ଶୁଣ ଶୁଣ, କଥା ଟିକେ ଶୁଣ, ଦେଖ। ଖାଇପାରିବିନି, ମୋ କଥା ମାନ।
ଚୁପ୍ ହେଇକି ବସ, ବହୁତ ଗପୁଛି ତ। ଅନୁ ବାପା କହୁଛି ମାନେ ତୁ ନିଶ୍ଚୟ ଖାଇବୁ। ଆଁ କରିଦେ।
ଆଉ ଟିକେ ଆଁ କର। ଆରେ, ଏମିତି ଅନେଇଛୁ କ'ଣ ଯେ?
ଅନୁପା, ଆର ଜନ୍ମରେ ନା ତମେ ମୋ ମା ପେଟର ଭଉଣୀ ଥିଲ ନିଶ୍ଚୟ। ତା ନହେଲେ ଏତେ ସ୍ନେହ, ଏତେ ଆଦର ମୁଁ କ'ଣ ତମ ପାଖରୁ ପାଇପାରିଥାନ୍ତି? ମୁଁ ସତ କହୁଛି ଅନୁପା, ଆର ଜନ୍ମରେ ନା ମୁଁ ତମ ସାନ ଭାଇ ହିଁ ନିଶ୍ଚୟ ଜନ୍ମ ହେବି।
ବାୟାଟା, ବହୁତ କହିଲେ ଏବେ ଆଁ କରିଦେ।
ଅନୁପା, ଆଉ ଗୋଟେ କଥା କହିବି, ରଖିବ?
ପୁଣି କି କଥା କହିବୁ ଯେ?
ଅନୁପା, ଏ ମୂର୍ଖ ଚାକର ବୁଲାର ତ ଏ ଦୁନିଆରେ କେହି ବି ନାହାନ୍ତି। ତେଣୁ ମୁଁ କ'ଣ କହୁଥିଲି କି, ଯେବେ ମୋ ମରିବା ଖବର ତମେ ପାଇବ, ସେବେ ମୁଣ୍ଡ ଧୋଇ ଥରୁଟିଏ ଗାଧେଇ ପଡ଼ିବ ଆଉ ତୁଳସୀ ପାଣି ଟିକେ ପିଇ ନେବ।
ଚୁପ୍ କର! ସେମିତି ଅଲକ୍ଷଣା କଥା ଗୁଡ଼ା ମୁହଁରେ କଣ ପାଇଁ ଧରୁଛୁ?
ଅନୁପା, ମୋ ଛାତି କଣ ହେଇଯାଉଛି ଅନୁପା, ମୋ ମୁଣ୍ଡ।
ବୁଲା, ଏ ବୁଲା, କଣ ହଉଛି ତୋର?
ଅନୁପା, ମୁଁ ବଞ୍ଚିବିନି ଅନୁପା, ମୋ ଛାତି ଫାଟି ଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି।
ନାଇଁ ବୁଲା, ତୋର କିଛି ବି ହବନି। ବଡ଼ ବାବୁ, ମ୍ୟାଡାମ, ସିଧୁ ଭାଇ, ଦୌଡ଼ି ଆସନ୍ତୁ, ବୁଲାକୁ ଟିକେ ଡାକ୍ତରଖାନା ନେଇ ଚାଲନ୍ତୁ। ସେଥିରେ ବୁଲାର କଣ ହଉଛି?
ଏ ବୁଲା, କଣ ହେଲା ତୋର? ଆରେ ତାକୁ ଧର, ମେଡିକାଲ ନେଇଯିବା।
ବୁଲା, ଉଠ।
ନାଇଁ ସେଥିପାଇଁ ନାଇଁ, ମେଡିକାଲ ଯିବା ପାଇଁ ମୋ ପାଖେ ସମୟ ନାହିଁ। ସେଥିପାଇଁ ଏଇ ଅନୁପା
ତମେ ଗାଡ଼ି ଡାକିଲ ଆଗ।
ମୋ ବଡ଼ ଭଉଣୀ ପରି, ସେ ଗଙ୍ଗା ଜଳ ଠାରୁ ବି ପବିତ୍ର। ତମେ ତମେ।
ଏ ବୁଲା, ଗାଡ଼ି ଡାକ।
ବୁଲା,
ବୁଲାର କଣ? ବୁଲା, ଏ ବୁଲା, ବୁଲା, ଏ ବୁଲା, ସେଥିପାଇଁ ବୁଲା ଖାଇବା ଶୋଇ ପଡ଼ିଲା। କଣ ହେଲା ତାର?
ହେ ଅନୁ, ଆରେ ବୁଲାର କଣ ହେଲା? କାହିଁକି ସେ ମରିଗଲା? ହେ ଅନୁ,
ମରିଗଲା? ମୁଁ କିଛି ଜାଣିନି, କିଛି କହିପାରିବିନି। ମୁଁ ମନ୍ଦିରରେ ମୋ ପାଇଁ ପ୍ରସାଦ ଆଣିଥିଲା, ଆଉ ତାକୁ ଖାଇ ସାରିବା ପରେ ତାର ଏମିତି ଅବସ୍ଥା।
ହେ
କଣ ହେଇଛି ତାର? ସେ ଖାଇ ଶୋଇ ପଡ଼ିଲା।
ହେ ଅନୁ, ତା ମୁହଁରୁ ପଇଚତର ବାସ୍ନା ଆସୁଛି।
ସେଥିପାଇଁ କୁହ।
ମତେ ସାଙ୍ଗେ ସାଙ୍ଗେ ମନ୍ଦିର ଯିବାକୁ ପଡିବ, ନହେଲେ ଶହ ଶହ ନିରୀହ ଲୋକ ସେ ପ୍ରସାଦ ଖାଇ ମରିଯିବେ। ମୁଁ ମନ୍ଦିର ଯାଉଛି ଅନୁ।
ସିଧୁ ଭାଇ, ଏଇ ବୁଲା ପାଇଁ, ଏଇ ବୁଲା ପାଇଁ ମୋ ହାତରେ ଶଙ୍ଖା ଆଉ ସିନ୍ଦୁର ପିନ୍ଧିଛି। ୟାକୁ ଏବେ ମୋ ନିଜ ହାତରେ କେମିତି କାଢିବି? ତମେ ଟିକେ
ହେଇ, ମୁଁ ପାରିବିନି, ମୁଁ ତତେ ବିଧବା ସଜାଇ ପାରିବିନି।
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣିଯାଅ। ହେ ଭଗବାନ। ଠିକ ଅଛି, କେହି ନ ପାରିଲେ ବି ମୁଁ ପାରିବି, ମୁଁ ନିଶ୍ଚୟ ପାରିବି। ଏଇ ବୁଲା ପାଇଁ, ଏଇ ବୁଲା ପାଇଁ ମୁଁ ଦିନେ ସଧବା ଥିଲି, ଆଉ ଆଜି କେବଳ ତାରି ସମ୍ମାନ ପାଇଁ ନିଜ ହାତରେ ନିଜକୁ ବିଧବା ସଜେଇବି। ହଁ, ବିଧବା ସଜେଇବି।
ଲୁହ ନଈ ଭଉଁରୀରେ ସବୁ ସ୍ୱପ୍ନ ଯାଏ ଧୋଇ, କିଏ ଭାସେ କିଏ ବୁଡ଼େ, କିଏ ଲେଖେ